ଜୟ ଜଗନ୍ନାଥ, ମୁଁ ବିଶ୍ୱଜିତ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଆମର session 1, chest workout with resistance tube। ତ ମୁଁ ୟା ବିଷୟ, ରେଜିଷ୍ଟାନ୍ସ ଟ୍ୟୁବ୍ ବିଷୟରେ ତ ପୁରା ସେପାରେଟ୍ ଭିଡ଼ିଓ କରିଦେଇଛି। ଯଦି ଆପଣ ଦେଖିନଥିବେ, ମୁଁ I ବଟନରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ଯାଇକି ତାକୁ ଦେଖିପାରିବେ। ତ ୱାର୍କଆଉଟ୍ ଷ୍ଟାର୍ଟ କଲା ଆଗରୁ ଏତିକି ଆପଣଙ୍କୁ କହିଦେବି କି ମୁଁ ଯାହା ବି ଏଇ ଟୋଟାଲ୍ ସିରିଜ୍ରେ ୱାର୍କଆଉଟ୍ କହିବି, ତ ମୁଁ ସେଇଟା ଆକ୍ଚୁଆଲି ନିଜେ ପରଫର୍ମ କରୁଛି ବୋଲି ମୁଁ ଆପଣଙ୍କୁ କହୁଛି, ମୋତେ ସେଇଟା ଇଫେକ୍ଟିଭ୍ ହେଇଛି ବୋଲି ମୁଁ ଆପଣଙ୍କୁ କହିବି। ତ ତାଠୁ ମୁଁ ଆଉ କିଛି ଅଲଗା ଆପଣଙ୍କୁ କହିବିନି। ମୁଁ ଯାହା ଯେତିକି କରୁଛି ଆଜ୍ ଅ ନର୍ମାଲ୍ ୱାର୍କଆଉଟ୍ରେ ମୋର, ମୁଁ ସେତିକି ଆପଣଙ୍କୁ କହିବି ରେଜିଷ୍ଟାନ୍ସ ଟ୍ୟୁବ୍ରେ। ତ ଚାଲନ୍ତୁ, ଆମେ ଚେଷ୍ଟର ୱାର୍କଆଉଟ୍ ଷ୍ଟାର୍ଟ କରିବା। ତ ଚେଷ୍ଟରେ ବେସିକାଲି ତିନିଟା ଏକ୍ସରସାଇଜ୍ ଅଛି, ମାନେ ମୁଁ ଯେଉଁଟା ମାରୁଛି, ଯେଉଁଠି ଚେଷ୍ଟ ଫ୍ଲାଇଜ୍ ରହି, ସେଇଟା ହେଉଛି normal chest flies, incline chest flies and decline chest flies। ତ ଆମେ ସେଇ ତିନିଟା ହିଁ ମୁଁ ଆପଣଙ୍କୁ କହିବି କେମିତି ଆପଣ ମାରିପାରିବେ। ଆଉ ସବୁ ସେଟ୍ରେ ଆପଣ ତିନିଟା ସେଟ୍ ମାରିବେ ସବୁ ଏକ୍ସରସାଇଜ୍ର, ଆଉ ନର୍ମାଲ୍ 12 ଟୁ 15 ରେପିଟେସନ୍ସ ରଖିବେ, ତାକି ଇଫେକ୍ଟିଭ୍ ଆପଣଙ୍କୁ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ମାରିବା ନର୍ମାଲ୍ ଚେଷ୍ଟ ଫ୍ଲାଇଜ୍ ଆମର। ତା ପାଇଁ ଫାର୍ଷ୍ଟ ଆପଣଙ୍କୁ ଗୋଟେ ଏମିତିଆ କିଛି ଗୋଟେ ବାଡ଼ି କି ଆପଣଙ୍କ ପାଖରେ ଯଦି ଡୋର୍ ଆଙ୍କର ଥିବ ରେଜିଷ୍ଟାନ୍ସ ଟ୍ୟୁବ୍ରେ, ସେଇଠି ଆପଣ ତାକୁ ଡୋରରେ ଲଗେଇଦେବେ। ତାପରେ ଆପଣଙ୍କୁ ଆପଣଙ୍କ ଚେଷ୍ଟ, ମିଡ଼ିଲ୍ ଚେଷ୍ଟ ଲେନ୍ଥରେ ହିଁ ରଖିବାକୁ ପଡ଼ିବ ତାକୁ। ଆଣ୍ଡ ତାପରେ ଆଗକୁ ଆସିବେ ନର୍ମାଲି, ତାପରେ ତାକୁ ପ୍ରେସ୍। ମାରିଲା ବେଳେ ସବୁବେଳେ ଗୋଟେ ଧ୍ୟାନ ରଖିବେ କି ହାତ ଆପଣ ଯେତେବେଳେ ନେବେ, ପୁରା ପଛକୁ ନେବେ, ଲାଇକ୍ this, and ତାହେଲେ ଆପଣଙ୍କ ସେଇଟା ପ୍ରେସର୍ ପଡ଼ିବ, ଇଫେକ୍ଟିଭ୍ ହେବ। ଏଇଟା ଥିଲା ଆମର middle chest flies, I mean normal chest flies। ତାପରେ ଆମେ ମାରିବା ଆମର ଡିକ୍ଲାଇନ୍ ଚେଷ୍ଟ ଫ୍ଲାଇଜ୍। ତ ଡିକ୍ଲାଇନ୍ ଚେଷ୍ଟ ଫ୍ଲାଇଜ୍ because ଏଇଟା ଆମର ଡିକ୍ଲାଇନ୍ ମାନେ ଲୋଅର୍ ପାର୍ଟ ଅଫ୍ the ଚେଷ୍ଟରେ ହେଲ୍ପ କରିବ ଆମ ଚେଷ୍ଟକୁ ଗ୍ରୋ କରିବା ପାଇଁ, ସେଥିପାଇଁ ଏଟାକୁ କୁହାଯାଏ ଡିକ୍ଲାଇନ୍ ଚେଷ୍ଟ ଫ୍ଲାଇଜ୍। ତ ୟା ପାଇଁ ବି ସେ ସେମ୍ ପ୍ରୋସିଜର୍, ଆପଣ ଆପଣଙ୍କ ଚେଷ୍ଟ ହାଇଟ୍ରୁ ଟିକେ ଉପରକୁ ରଖିଦେଲେ ରେଜିଷ୍ଟାନ୍ସ ଟ୍ୟୁବ୍କୁ, ତାପରେ ନର୍ମାଲି ପୋଜିସନ୍ ନେଲେ ଆପଣ ଯେମିତି ନର୍ମାଲ୍ ଯେମିତି ମେସିନ୍ରେ ମାରନ୍ତି, ତାପରେ ଡାଉନ୍। ଯେତେ ସ୍ଲୋ ଆପଣ କରିପାରିବେ ସେତେ ବେଟର୍, ଆଉ ହାତ ଯେତେ ପଛକୁ ନେଇକି ଛାଡ଼ିବେ। ସବୁବେଳେ ହାର୍ଡ଼ ସ୍କୁଇଜ୍ କରିବେ, ଯେତେ ହାର୍ଡ଼ ସ୍କୁଇଜ୍ କରିବେ ସେତେ ଆପଣଙ୍କ ପାଇଁ ବେଟର୍ ହେବ। ତ ଏବେ ଆମେ ମାରିବା ଆମର ଚେଷ୍ଟ ୱାର୍କଆଉଟ୍, ଲାଷ୍ଟ ୱାର୍କଆଉଟ୍ର, ସେଇଟା ହେଉଛି ଆମର ଇନକ୍ଲାଇନ୍ ଚେଷ୍ଟ ଫ୍ଲାଇଜ୍। ତା ପାଇଁ ପୋଜିସନ୍ ସବୁବେଳେ ତଳେ ରହିବ। ଇନକ୍ଲାଇନ୍ ଚେଷ୍ଟ ଫ୍ଲାଇଜ୍ ପାଇଁ ସବୁବେଳେ ପୋଜିସନ୍ ତଳେ ରହିବ। ଆଉ ତାପରେ ତଳେ ରଖି ସାରିଲା ପରେ ତ ଏଇଟାକୁ ଯଦି ଆପଣ ଟିକେ ଇଜି କରିବାକୁ ଚାହିଁବେ, ତ ଇଜି କରିବାକୁ ଚାହିଁଲେ ଆପଣ ସିଙ୍ଗଲ୍ ହ୍ୟାଣ୍ଡରେ ବି କରିପାରିବେ। ହେଲେ ଯଦି ଆପଣଙ୍କୁ ଇଫେକ୍ଟିଭ୍ କରିବାକୁ ଇଚ୍ଛା, ତାହେଲେ ଆପଣ ଡବଲ୍ ହ୍ୟାଣ୍ଡରେ ହିଁ କରନ୍ତୁ, ବହୁତ ଇଫେକ୍ଟିଭ୍ ପଡ଼ିବ। ଚେଷ୍ଟ ୱାର୍କଆଉଟ୍ର ଆମର ଏଇ ତିନିଟା ଏକ୍ସରସାଇଜ୍ ଥିଲା। ମୋତେ ଏଇ ତିନିଟା ହିଁ ସବୁଠୁ ଇଫେକ୍ଟିଭ୍ ଲାଗେ। ତ ଲୋକଙ୍କୁ ମୁଁ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓଜରେ ଦେଖୁଥିଲି ଯେତେବେଳେ ମୁଁ ଷ୍ଟାର୍ଟ କଲା ଆଗରୁ କି ଏମିତି ନର୍ମାଲ୍ ତୁମେ ଚେଷ୍ଟ ପ୍ରେସ୍ ବି ମାରିପାରିବ, ଇନକ୍ଲାଇନ୍ ପ୍ରେସ୍, ଡିକ୍ଲାଇନ୍ ପ୍ରେସ୍। ହେଲେ ମୋତେ ସେଇଟା ଇଫେକ୍ଟିଭ୍ ଲାଗିଲାନି। ତ ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହିଁକି ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନଥିଲି। ତ ମୋତେ ଲାଗିଲା ଏଇ ତିନିଟା ହିଁ ଏକ୍ସରସାଇଜ୍ ଆପଣଙ୍କ ପାଇଁ ବହୁତ ବେଟର୍। ଏଇ ତିନିଟା ହିଁ ଏକ୍ସରସାଇଜ୍ ଆପଣ ମାରନ୍ତୁ, ଆପଣଙ୍କର ବହୁତ ଭଲ ୱାର୍କଆଉଟ୍ ହେବ, ଚେଷ୍ଟରେ ବଢ଼ିଆ ପମ୍ପ ଆସିବ, ବଢ଼ିଆ ସେପ୍ରେ ରହିବ ଆପଣଙ୍କ ଚେଷ୍ଟ। ତ ବାସ୍, ଆଜିର ଏଇ ଭିଡ଼ିଓଟି ଆମର ଏତିକି ଥିଲା। ମୁଁ ବହୁତ ଜଲ୍ଦି ପୁଣି ଆସିବି ଆମର ସେସନ୍ 2 ଆଉ ଗୋଟେ ୱାର୍କଆଉଟ୍ ସହିତ ବଡି ପାର୍ଟର। Till then, have a nice day, bye bye.